ପ୍ରକୃତିର କୋଳରେ ଓଡ଼ିଶା, ଆଉ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ସତେ ଯେପରି ଓଡ଼ିଶାର ଚିର ସହଚର। ଏଭଳି ସ୍ଥିତିରେ ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସବୁବେଳେ ଓଡ଼ିଶାର ସାଥିରେ ଅଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ଉତ୍ସାହଜନକ କଥା ହେଲା, ବର୍ତ୍ତମାନ ଏଇ ଏନ୍ଡିଆର୍ଏଫ୍କୁ ଲିଡ୍ କରୁଛନ୍ତି ଜଣେ ଓଡ଼ିଆ ଅଫିସର। 1988 ବ୍ୟାଚ୍ର ଝାଡ଼ଖଣ୍ଡର ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ ଆମ ସହିତ ବର୍ତ୍ତମାନ ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଆଉ ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଜାଣିବାକୁ ଚାହିଁବୁ ଯେ ଓଡ଼ିଶାର ଜଣେ ଅଫିସର ଭାବରେ ଏନ୍ଡିଆର୍ଏଫ୍କୁ ଲିଡ୍ କଲାବେଳେ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଷ୍ଟେଟ୍ ଭାବରେ ଆପଣ ଏହାକୁ କିଭଳି ଦେଖୁଛନ୍ତି ଆଉ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ବହୁତ ଉତ୍ସାହିତ, କାହିଁକିନା ମୁଁ ଓଡ଼ିଆ ପିଲା ଆଉ ଏଇଠି ମୋର ଜନ୍ମ। ମୋ ଜନ୍ମ ତ ଏଇଠି ନୁହଁ, କିନ୍ତୁ ମୁଁ ଛୁଆବେଳୁ ଏଇଠି ରହିଛି। ଓଡ଼ିଶାରେ ଆମେ ଜାଣୁଛୁ ଯେ ଓଡ଼ିଶାରେ ବାତ୍ୟା, ସୁନାମି ମଧ୍ୟ, ସୁନାମିର ଏଫେକ୍ଟ ବା ବର୍ଷା, ଫ୍ଲଡ୍ସ ମାନେ ବଢ଼ି, ଏଗୁଡ଼ାର ବହୁତ ଏଫେକ୍ଟ ରହିଛି। ତେଣୁ naturally it is a natural disaster prone state ଯେଉଁଟା କୁହନ୍ତି। ଆଉ ଏନ୍ଡିଆର୍ଏଫ୍ର ଯେଉଁ ସୃଜନ ହେଇଛି, NDRF has been created to fight both natural and man-made disasters. ଯେହେତୁ ନ୍ୟାଚୁରାଲ୍ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍, ମୁଁ ଭାବୁଛି ଏଇଟା ଗୋଟେ ମୋ ପାଇଁ ଭଗବାନଙ୍କର ବରଦାନ ଯେ ମୋତେ ଏନ୍ଡିଆର୍ଏଫ୍ର ଚିଫ୍ ହିସାବରେ ସିଲେକ୍ଟ କରାହେଇଛି। ମୋର ଏଇଟା ମୁଁ ନିଜକୁ ଭାଗ୍ୟବାନ ମନେକରେ। ନିଶ୍ଚିତ ଭାବରେ ମୁଁ ଚାହିଁବିନି ଯେ କୌଣସି ବିପର୍ଯ୍ୟୟ ଓଡ଼ିଶାକୁ ଆସୁ, ନ୍ୟାଚୁରାଲ୍ ଡିଜାଷ୍ଟର ବି ନ ଆସୁ। That will be the best and ideal situation. କିନ୍ତୁ ଯେହେତୁ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍, ତେଣୁ ମୋତେ ସେବା କରିବାକୁ ଏଭଳି ଜାଗାରେ ଗୋଟେ ସେବା କରିବାକୁ ମୌକା ମିଳୁଛି ଯେଉଁଠିକି ଡିଜାଷ୍ଟର ସହିତ ମୁଁ ଜଡ଼ିତ ରହିବି। ଯେମିତି ହେଲେ, ଯେମିତି ଡିଜାଷ୍ଟରର କିଛି ଆଶଙ୍କା ହେବ, ମୋତେ ଓଡ଼ିଶାର ସେବା କରିବା ପାଇଁ ମୌକା ମିଳିବ। ସେଇଟାକୁ ମୁଁ ବହୁତ ବଡ଼ ଗୋଟେ ଭାଗ୍ୟ ବୋଲି ଭାବୁଛି। କିନ୍ତୁ ଆଜ୍ I shed, ମୁଁ ୱିଶ୍ କରେ ଯେ ସେଇ ଟାଇପ୍ର ମୌକା ନ ଆସୁ। ଡିଜାଷ୍ଟର ଆସିଲେ ବି ଆମେ ସମୟ ରହିଥିବା ସମୟ ଭିତରେ ଆମେ ତାକୁ ପ୍ରିଭେଣ୍ଟ କରିପାରୁ ବା ମିନିମାଇଜ୍ କରିପାରୁ, ସେଇଟା ମୋର ଆଶା। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର ବିଷୟ ମୋ ପାଇଁ ଯେ ମୋତେ ଏଭଳି ଗୋଟେ ଚାନ୍ସ ମିଳିଛି।
ସାର୍, ଗୋଟିଏ କଥା ଯେ ବର୍ତ୍ତମାନ ସମୟରେ ଯେଭଳି ଦେଖିବା ଗ୍ଲୋବାଲ୍ ୱାର୍ମିଂ କୁହାଯାଉଛି ଏବଂ କ୍ଲାଇମେଟ୍ ଚେଞ୍ଜ, ଏଇଟା ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗୋଟିଏ ଚିନ୍ତାଜନକ ବିଷୟ ପାଲଟିଛି। ତ ଏଭଳି ସ୍ଥିତିରେ ଏନ୍ଡିଆର୍ଏଫ୍ କିଭଳି ଭାବରେ ପ୍ରସ୍ତୁତ କରିବେ, ଆପଣ ବି ଆପଣଙ୍କର ଯବାନମାନଙ୍କୁ କିଭଳି ପ୍ରସ୍ତୁତ କରିବେ ଆଗାମୀ ଦିନରେ, କେବଳ ନ୍ୟାଚୁରାଲ ଡିଜାଷ୍ଟର ନୁହେଁ, ଏଇଭଳି ଯେଉଁ ରହିଛି ମ୍ୟାନମେଡ୍ ଡିଜାଷ୍ଟର ବି ଆପଣ କହୁଥିଲେ, ସବୁ ଜିନିଷକୁ ସାମ୍ନା କରିବାକୁ, ଯେହେତୁ ଅପ୍ରତ୍ୟାଶିତ ଭାବରେ ବର୍ତ୍ତମାନ ସବୁ ଜିନିଷ ଘଟୁଛି?
ସେଇଟା ଆପଣ କହିବାଟା ସତ୍ୟ, କାହିଁକିନା ନ୍ୟାଚୁରାଲ୍ ଡିଜାଷ୍ଟର ଆଉ ମ୍ୟାନମେଡ୍ ଡିଜାଷ୍ଟର ଭିତରେ ଯେଉଁ ଡ୍ରଇଂ ଲାଇନ୍ଟା, that line has become thinner. କାହିଁକିନା ବହୁତ ସମୟରେ ଏମିତି କ୍ୱେଶ୍ଚିନ୍ ବି ଉଠିଛି ଯେ ଅମୁକ ଯେଉଁ ଡିଜାଷ୍ଟରଟା, ଏଇଟା ନ୍ୟାଚୁରାଲ୍ ଥିଲା ବା ମ୍ୟାନମେଡ୍ ଥିଲା ବା it was a combination of both. ତେଣୁ ନିଶ୍ଚିତ ଭାବରେ it's a cause of worry, ଚିନ୍ତାର ବିଷୟ ଏଇଟା। କାହିଁକିନା କ୍ଲାଇମେଟ୍ ଚେଞ୍ଜ ତ ହେଉଛି, କ୍ଲାଇମେଟ୍ ଚେଞ୍ଜରେ ବି ତଥାକଥିତ ଭାବରେ ଯେଉଁ ଡେଭଲପମେଣ୍ଟ, ତାର ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଛି ଇନ୍ ଅ ନେଗେଟିଭ୍ we. କାହିଁକିନା ଡେଭଲପମେଣ୍ଟ ଆମେ କରୁଛୁ, କଂକ୍ରିଟ୍ ଜଙ୍ଗଲ ତିଆରି କରୁଛୁ, ସହର ତିଆରି କରୁଛୁ, ପାଣିର ରାସ୍ତା ବନ୍ଦ କରିଦେଉଛୁ, ଗ୍ରିନିଂଟାକୁ ଆମେ କମେଇ ଦେଇଛୁ। ତେଣୁ ତାର ଏଫେକ୍ଟଟା ନିଶ୍ଚୟ କ୍ଲାଇମେଟ୍ ଉପରେ ହେଉଛି ଆଉ ସେଇଟା ଏଫେକ୍ଟଟା କେବେ ପଜିଟିଭ୍ ହେଉନି, ନେଗେଟିଭ୍ ହେଉଛି। ତେଣୁ ସେ ନେଗେଟିଭ୍ ଏଫେକ୍ଟ ହେବା ଯୋଗୁରୁ ସମଟାଇମ୍ସ ଇଟ୍ ସିମ୍ସ that ଯେଉଁଟା ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟର ଭଳିଆ ଲାଗୁଛି ପ୍ରଥମେ, ତାପରେ ତୁମେ ଯଦି ଟିକେ once you go deeper into it, ଲାଗୁଛି ଯେ ନାଇଁ, ଏଇଟା ମ୍ୟାନମେଡ୍ ଡିଜାଷ୍ଟର ମଧ୍ୟ, କାହିଁକିନା ମ୍ୟାନମେଡ୍ କିଛିଟା କଣ୍ଟ୍ରିବ୍ୟୁସନ୍ସ ମ୍ୟାନମେଡ୍ ଡେଭଲପମେଣ୍ଟ ଯୋଗୁଁ ହେଇଛି। ତେଣୁ ମୋତେ ଲାଗୁଛି ଯେ ଏନ୍ଡିଆର୍ଏଫ୍ର ଗୋଟେ ମ୍ୟାଣ୍ଡେଟ୍ ହେଲା କମ୍ୟୁନିଟିକୁ ଆୱେର୍ କରିବା। ବହୁତ ସମୟରେ ଆମେ କମ୍ୟୁନିଟିକୁ ଆୱେର୍ କେବଳ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କରୁନୁ ବା ଡିଜାଷ୍ଟର ରେଜିଷ୍ଟାନ୍ସ ବା ଡିଜାଷ୍ଟର ରେଜିଲିଏନ୍ସ ଯାହାକୁ କହନ୍ତି ସେଥିପାଇଁ କରୁନୁ। ଆମେ ତାକୁ ଏଥିପାଇଁ ବି କରୁଛୁ ଯେ ତୁମେ ଡିଜାଷ୍ଟର ଆସିବାକୁ ପ୍ରିଭେଣ୍ଟ କେମିତି କରିବ, how will you bring back nature to its lost glory. ସେଇଟା ବହୁତ ଦରକାର ବର୍ତ୍ତମାନ, କାହିଁକିନା ଯେଉଁ ସମୟରେ ଆମେ ଡେଭଲପମେଣ୍ଟର ପ୍ରୋସେସଟା ଆରମ୍ଭ କରିଥିବୁ, ଧର 100 ବର୍ଷ ତଳେ, ସେଇ ପ୍ରୋସେସଟା in a way it has been taken in a negative direction. ଆଉ ସେଥିଯୋଗୁଁ ମଲ୍ଟିପ୍ଲାଏ ହେଉଛି ଡିଜାଷ୍ଟର ଏଫେକ୍ଟଟା। ଯେଉଁ ଡିଜାଷ୍ଟର ଏଫେକ୍ଟଟା ଧର 10% ହୁଅନ୍ତା, ସେଇଟା 90% ହେଇଯାଉଛି ତାର ଏଫେକ୍ଟଟା ଅନ୍ ଲାଇଫ୍ ଆଣ୍ଡ ପ୍ରପର୍ଟି। ସେଇଟାକୁ ମିନିମାଇଜ୍ କରିବା ବର୍ତ୍ତମାନ ଦରକାର। ତେଣୁ ଏନ୍ଡିଆର୍ଏଫ୍ର ଏଇଟା ବି ଗୋଟେ ବହୁତ ବଡ଼ ରୋଲ୍। ଆଉ ସେଇଟା ମୁଁ ନିଜ ଅଫିସର୍ସ ଆଉ ଲୋକ, ମୋର ଯେଉଁ ଷ୍ଟାଫ୍ ଆଉ ସବଅର୍ଡ଼ିନେଟ୍ସକୁ କହୁଛି ଯେ ଆୱାରନେସ୍ ଜେନେରେସନ୍ ସହିତ ପଜିଟିଭ୍ କଣ୍ଟ୍ରିବ୍ୟୁସନ୍ ଟୁ ନେଚର୍, ସେଇଟା କେମିତି ଆମେ କରିପାରିବା କମ୍ୟୁନିଟି ସାଙ୍ଗରେ ମିଶିକିରି, ସେଇଟା ବହୁତ ଦରକାର। କାହିଁକିନା ଯାହା ଆପଣ କହିଲେ, the line between natural and man-made disaster is very thin, and it is time that ଆମେ ସେଇଟାକୁ we should bring back to the situation that man-made disaster minimum ହଉ, natural disaster prevention ଯେତେ ଯାଏଁ ହେଇପାରିବ ସେଇଟା ଆମେ କରୁ। ଆଉ ପ୍ରିଭେନ୍ସନ୍ର ଗୋଟେ ବଡ଼ ପଏଣ୍ଟ ହେଲା, ଯେଉଁଟାକି ମୁଁ ଏଇଟାକୁ ବହୁତ ଏମ୍ଫାସାଇଜ୍ କରିବି, ଅଣ୍ଡରଲାଇନ୍ କରିବି। ଆଗରୁ ପୁରୁଣା କାଳେ ଆମେ ବାପା ମାଆଙ୍କ ସମୟରେ ଆମେ ଶୁଣିଛୁ ବା ତା ଆଗରୁ ଆମେ ଶୁଣିଛୁ ଯେ ଫ୍ଲଡ୍ ଆସିଲେ ବି ଫ୍ଲଡ୍ଟାକୁ ମ୍ୟାନେଜ୍ କରିବା ପାଇଁ କମ୍ୟୁନିଟି ପାଖରେ ତାର ଗୁଣ ଆଉ ତାର ଏକ୍ସପର୍ଟିସ୍ ଥିଲା। ମାନେ ବହୁତ ସମୟରେ ଏମିତି ହେଉଥିଲା ଯେ ଫ୍ଲଡ୍ ଆସୁ, କିନ୍ତୁ ଫ୍ଲଡ୍ଟାକୁ ଆମେ ମ୍ୟାନେଜ୍ କରିପାରିବା। ହଲେଣ୍ଡ ଭଳିଆ ଦେଶରେ ଏବେ ଏମିତି ମ୍ୟାନେଜମେଣ୍ଟ ହେଇଛି ଯେ ଫ୍ଲଡ୍ ଆସୁଛି, କିନ୍ତୁ ଫ୍ଲଡ୍ ଯେତେବେଳେ ଆସୁଛି, ଅଲରେଡ଼ି କମ୍ୟୁନିଟିକୁ ଏମିତି ଟ୍ରେନ୍ କରାହେଇଛି, ସେମାନେ ହାଇଲ୍ୟାଣ୍ଡକୁ ଯାଇକରି ହାଇଲ୍ୟାଣ୍ଡରେ ରହୁଛନ୍ତି ସେ 3 ମାସ, ସେଠି ବି ଘର ତାଙ୍କର ଅଛି। ତାପରେ ଯେତେବେଳେ ସରିଯାଉଛି, ସେତେବେଳେ ଫେରିକି ଆସିକରି ପାଣି ଯେତେବେଳେ ଓହରି ଯାଉଛି, ସେତେବେଳେ ଆସିକି ସେମାନେ ପୁଣି ଏ ପୁରୁଣା ଜାଗାରେ ରହିକିରି ସେଠି କଲ୍ଟିଭେସନ୍ କରୁଛନ୍ତି। They are optimizing the benefits of the flood. ସେଇଟା ହେଉଛି ଆକ୍ଚୁଆଲ୍ ରେଜିଲିଏନ୍ସ। କମ୍ୟୁନିଟି ରେଜିଲିଏନ୍ସ ମାନେ ସେଇଟା ଆକ୍ଚୁଆଲ୍ ରେଜିଲିଏନ୍ସ। ଏଇଟାକୁ ଆମକୁ କେମିତି ଗୋଟେ ଇଣ୍ଟରନାଲାଇଜ୍ କରିବାକୁ ପଡ଼ିବ, ହୃଦୟଙ୍ଗମ କରିବାକୁ ପଡ଼ିବ, ପୁରା କମ୍ୟୁନିଟିକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଏଇଟା ଏକ୍ସପର୍ଟିଜ୍ ଆମର ଅଛି, ଟ୍ରେଡ଼ିସନାଲ୍ ଏକ୍ସପର୍ଟିଜ୍ ଆମର ଟ୍ରେଡ଼ିସନ୍ରେ ଅଛି। ସେଇଟାକୁ ପୁଣି ଆମକୁ ରିନ୍ୟୁ କରିବାକୁ ପଡ଼ିବ।
ତାହେଲେ ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେତେବେଳେ ଡିଜାଷ୍ଟର ଯେତେବେଳେ ତ ଆସୁଛି, ସେତେବେଳେ ତ ଏନ୍ଡିଆର୍ଏଫ୍ କାମ କରୁଛି। କିନ୍ତୁ ଅନେକ ସମୟରେ ଦେଖୁଛୁ, ଯେତେବେଳେ ଖାଲି ଟାଇମ୍ ରହୁଛି, ଫାଙ୍କା ଟାଇମ୍ ରହୁଛି, ସେ କି କମ୍ୟୁନିଟି ସହିତ ଏନ୍ଡିଆର୍ଏଫ୍ର ଲୋକମାନେ ପାର୍ଟିସିପେଟ୍ କରିକି ତାଙ୍କୁ କେମିତି ଆଉ ଟିକେ ବେଶୀ ଏକ୍ସପର୍ଟ କରିପାରିବେ, ତାଙ୍କୁ ଟିକେ ତାଙ୍କ ମନୋବଳ ବଢ଼େଇ ପାରିବେ, ସେ କାମ କରୁଛନ୍ତି। ତ ଏନ୍ଡିଆର୍ଏଫ୍ ଆଗାମୀ ଦିନରେ ସେମିତି କିଛି ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ କରିବ କି ପୁରା ଟୋଟାଲ୍ ଯେମିତି ଡିଜାଷ୍ଟରକୁ ଆମେ ଯେମିତି "prevention is better than cure" କୁହାଯାଏ, ସେଇ ଢଙ୍ଗରେ କିଛି ଗୋଟେ ପ୍ଲାନ୍ କରିବ କି, ନୂଆ ପ୍ଲାନ୍ ଆଗାମୀ ଦିନରେ?
ଆଜ୍ଞା, ଆମର ଯେଉଁ ଅପରେଟିଂ ଲାଇନ୍ ହେଲା ଅଲୱେଜ୍ ଇନ୍ ଆକ୍ସନ୍। ତେଣୁ ଆପଣ କହିବେ, ଅଲୱେଜ୍ ଇନ୍ ଆକ୍ସନ୍ କେମିତି? ସବୁବେଳେ ତ ଡିଜାଷ୍ଟର ହେଉନି। ଯେତେବେଳେ ଡିଜାଷ୍ଟର ନ ହେଉଛି, ସେତେବେଳେ I will be either training ourselves ବା ଟ୍ରେନିଂ ଦ କମ୍ୟୁନିଟି। ଏଇଟା ଆମେ ଫର୍ମୁଲାଟା ଆମେ ମାନେ ଷ୍ଟେବିଲାଇଜ୍ କରିଦେଇଛୁ। ଆଗ ଯେଉଁ ଆସନ୍ତା ଦିନରେ ଆପଣ ଦେଖିବେ, ସେଇଟାକୁ ଆମେ ବହୁତ ବେଶୀ ଇଣ୍ଟେନ୍ସିଫାଇ କରିଦେବୁ। କାହିଁକିନା ଆମର ବର୍ତ୍ତମାନ ଡିସିସନ୍ ହେଲା, ଏଇଟା ହେଉଛି ଅର୍ଗାନାଇଜେସନାଲ୍ ଡିସିସନ୍, ଆମେ ଡିସାଇଡ଼୍ କରିଛୁ ଯେ ଡିଜାଷ୍ଟର ସମୟରେ ତ ଆମେ ଆକ୍ଟିଭ୍ ରହୁଛୁ, ଡିଜାଷ୍ଟର ଯେତେବେଳେ ନ ହେଉଛି, ତାକୁ ଧର ପିସ୍ ଟାଇମ୍ କୁହାଯାଏ, ନନ୍ ଡିଜାଷ୍ଟର ସମୟ ବା ପିସ୍ ଟାଇମ୍ରେ ଆମେ ନିଜକୁ ଟ୍ରେନ୍ କରିବୁ, କମ୍ୟୁନିଟିକୁ ଟ୍ରେନ୍ କରିବୁ, ସ୍କୁଲ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ଟ୍ରେନ୍ କରିବୁ। ଆଉ ଯାହା ଆପଣ କହିଲେ, ତାଙ୍କର ମନୋବଳ ବଢ଼େଇବୁ ଯେ ତାଙ୍କୁ ଆମେ ଏମିତି ଟ୍ରେନ୍ କରିବୁ ଯେ ସେମାନେ ଫିଲ୍ କରିବେ ଯେ ଡିଜାଷ୍ଟର ନ ଆସିଲେ ତ ଭଲ, କିନ୍ତୁ ଆସିଲେ we are prepared for it. ଏଇଟାକୁ ଆମେ ଏନସିଓର କରିବା ପାଇଁ ଚାହୁଁଛୁ। ତେଣୁ ଏନ୍ଡିଆର୍ଏଫ୍ର ସକ୍ସେସ୍ ଏଇଟା ମୁଁ ମାନୁନି ଯେ ଏନ୍ଡିଆର୍ଏଫ୍ ସକ୍ସେସ୍ ଯେ ଏନ୍ଡିଆର୍ଏଫ୍ ଗୋଟେ ଡିଜାଷ୍ଟରରେ ଯାଇକରି ଲୋକଙ୍କୁ ସେଭ୍ କଲା, ପ୍ରପର୍ଟିକୁ ସେଭ୍ କଲା। ସେଇଟା ଭଲ, କିନ୍ତୁ ତାଠୁ ବେଟର୍ ହେବ ଯେ ଡିଜାଷ୍ଟର ଷ୍ଟ୍ରାଇକ୍ କଲା ମାତ୍ରେ କମ୍ୟୁନିଟି ଏତେ ୱେଲ୍ ପ୍ରିପେୟାର୍ଡ ଥିବ, ସମାଜ ଏତେ ୱେଲ୍ ପ୍ରିପେୟାର୍ଡ ଥିବ ଯେ ଏନ୍ଡିଆର୍ଏଫ୍ ଯଦି ଖବର ପଠେଇବ ଯେ କ'ଣ ଡିଜାଷ୍ଟରରେ ଆପଣମାନେ କେମିତି ଅଛନ୍ତି, ସେମାନେ କହିବେ, ଆସନ୍ତୁ ଆପଣ, ଆମେ ରେଡ଼ି ଅଛୁ, ଆମେ ଅଲରେଡ଼ି ପ୍ରିଭିୟସ୍ ଯେଉଁ ଷ୍ଟେପ୍ସ, ଫାର୍ଷ୍ଟ ଏଡ୍ ଯେଉଁଟା, ଫାର୍ଷ୍ଟ ଏଡ୍ ଟାଇପ୍ର ଯେଉଁଟା କୁହାଯାଏ, first aid not in the medical sense, ଯେଉଁ first steps against disaster management, first responding, first respond ଆମେ ଅଲରେଡ଼ି କରିସାରିଛୁ, ଆପଣ ଆସନ୍ତୁ। ଗୋଟେ ସିମଲେସ୍ ଇଣ୍ଟିଗ୍ରେସନ୍ ହେବ, ମାନେ ଏନ୍ଡିଆର୍ଏଫ୍ର ଗୋଟେ ଏକ୍ସଟେନସନ୍ ଭଳିଆ କମ୍ୟୁନିଟି, ସମାଜ ନିଜେ ହେଇପାରିବ। ସେଇ ଷ୍ଟେଜ୍କୁ ମୁଁ ଚାହୁଁଛି ଯେ ଏନ୍ଡିଆର୍ଏଫ୍କୁ ଆଣିବା ପାଇଁ, ସୋ that NDRF ଆଉ ସମାଜର ଯେଉଁ bridge, that bridge is maintained so that NDRF ଓ ସମାଜର ଯେଉଁ preparation, it is seamlessly integrated. That is possible.
Sir, ଆଉ ଗୋଟେ କଥା ରହିବ କି ବର୍ତ୍ତମାନ ତ ଏନ୍ଡିଆର୍ଏଫ୍ର 12 ବାଟାଲିୟନ୍ ଅଛି ପୁରା ସମଗ୍ର ଦେଶରେ। ଆଉ କିଛି ନୂଆ ଅଧିକା ବାଟାଲିୟନ୍ କିମ୍ବା ଅଧିକା କିଛି ଷ୍ଟାଫ୍ ଆଣିବାକୁ ଚାହୁଁଛନ୍ତି କି? କାରଣ ବର୍ତ୍ତମାନ ଧୀରେ ଧୀରେ ଦେଖାଯାଉଛି କି ନ୍ୟାଚୁରାଲ୍ ଡିଜାଷ୍ଟର ବଢ଼ିବାରେ ଲାଗିଛି ଆଉ ତାହା ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି।
ନା, ଏଇଟା ଗୋଟେ ଖୁସି ଖବର ଯେ 12ଟା ବାଟାଲିୟନର ପରଫର୍ମାନ୍ସ ଦେଖିକିରି ଭାରତ ସରକାର ଆଉ ଚାରିଟି ବାଟାଲିୟନ ସାଙ୍କସନ୍ କରିଛନ୍ତି। ଆଉ ସେ ଚାରିଟି ବାଟାଲିୟନ ବି ଏମିତି ଏମିତି ଜାଗାରେ ତାକୁ ନୋଟିଫାଏ କରାଯାଉଛି ଯେଉଁଠିକି ଅଲରେଡ଼ି ନ୍ୟାଚୁରାଲ୍ ଡିଜାଷ୍ଟର୍ସ ଟେଣ୍ଡେନ୍ସିଟା ବହୁତ ବେଶୀ। ଫର୍ ଏକ୍ଜାମ୍ପଲ୍, ଉତ୍ତରାଖଣ୍ଡ ରାଜ୍ୟରେ ଏଇଟା କରାହେଇଛି, କାହିଁକିନା ସେଠି ଆପଣ ଜାଣିଛନ୍ତି ଲ୍ୟାଣ୍ଡସ୍ଲାଇଡ୍ସ, ଅର୍ଥକ୍ୱେକ୍ ବହୁତ ଷ୍ଟ୍ରଙ୍ଗ, ଆଉ ସେଇଟା ହେଉଛି ଏମିତିଆ ଜୋନ୍ରେ ପଡ଼େ ଯେଉଁଠିକି earthquake is very very imminent, ସବୁବେଳେ ହୁଏ। ସେମିତି ହିମାଚଳ ପ୍ରଦେଶ ବି ଇକ୍ୱାଲି ଅର୍ଥକ୍ୱେକ୍ ପ୍ରୋନ୍, ତେଣୁ ତା ପାଇଁ ଗୋଟେ ହେଇଛି। ଲେ ଲଦାଖରେ ଆପଣ ଶୁଣୁଥିବେ କ୍ଲାଉଡ୍ ବର୍ଷ୍ଟ ହେଇଥିଲା, ବହୁତ ଡ୍ୟାମେଜ୍ ହେଇଥିଲା।
ଲେ ଲଦାଖ ଆଉ ଜମ୍ମୁରେ ବି ବହୁତ ବର୍ଷା ଆଉ ଫ୍ଲଡ୍ସ ହେଇଥିଲା, ସେଥିପାଇଁ ଜମ୍ମୁ ଆଣ୍ଡ କାଶ୍ମୀର ପାଇଁ ଗୋଟେ ସାଙ୍କସନ୍ ହେଇଛି। ଆଉ ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି, ମତଲବ ଦିଲ୍ଲୀ ଆଉ ଆଖପାଖ ଏରିଆରେ ସେଠି because urban ସ୍ପ୍ରଲ୍ ଏତେ ବଡ଼ ହେଇଗଲାଣି, almost every day either fire ବା କୋଲାପ୍ସ ଅଫ୍ ବିଲ୍ଡିଂ ଏଇଟା ବହୁତ ବେଶୀ ହେଉଛି। ତେଣୁ NCR ପାଇଁ ଗୋଟେ ବାଟାଲିୟନ୍, ତେଣୁ ଏଣୁ ଚାରିଟା ବାଟାଲିୟନ୍ ହେଇଛି। ଆଉ ମୁଁ ଭାବୁଛି ଯେ ଆଗାମୀ ଦିନରେ, ଆଗାମୀ ବର୍ଷ, କିଛି ବର୍ଷ ଭିତରେ ମୁଁ ଭାବୁଛି ଅନ୍ୟ ଏରିଆ ବି ଅଲମୋଷ୍ଟ କଭର ହେବ, ଏଥିପାଇଁ ବି ବାଟାଲିୟନ୍ କ୍ରିଏଟ୍ ହେବ। That is ongoing process and ମୁଁ ବହୁତ ଅପ୍ଟିମିଷ୍ଟିକ୍ ଆଉ ବହୁତ ଥ୍ୟାଙ୍କଫୁଲ୍ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଭାବିକିରି ନୂଆ ବାଟାଲିୟନ୍ ସୃଜନ କରିଛି। ତାର ପ୍ରବଲି ମୂଳ କାରଣ ହେଲା ଯେ ଅଲରେଡ଼ି NDRFର ପରଫର୍ମାନ୍ସ ଏତେ ଭଲ ହେଉଛି, ଷ୍ଟେଟ୍ସ ଡିମାଣ୍ଡ କରୁଛନ୍ତି NDRF ବେଶୀ ବେଶୀ ଆସୁ ଆଉ ଷ୍ଟେଟ୍ସର ଜୁରିସଡିକ୍ସନ୍ ଭିତରେ ରହୁ, ତାର ଏଇଟା କାରଣ।
ସାର୍, ଆଉ ଗୋଟେ କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରେ ଫ୍ଲଡ଼୍ ଅଛି, ତାକେ ସେଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଗତ ଯେଉଁ ତିତଲି ଆସିଥିଲା ବା ସାଇକ୍ଲୋନ୍ ଆସିଥିଲା, ସେଇ ସମୟରେ ଦେଖାଗଲା କି ଲ୍ୟାଣ୍ଡସ୍ଲାଇଡ଼୍ ଯୋଗୁଁ, ଯେଉଁ ପାହାଡ଼ ଧସିଯିବା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଲା। ତ ଏଭଳି ଏକ୍ସପର୍ଟାଇଜ୍ ଓଡ଼ିଶା ବାଟାଲିୟନ୍ ଯେଉଁ ଅଛି ତାକୁ ଦେବା ପାଇଁ କି ଓଡ଼ିଶାରେ ଆଉ କିଛି ଅଧିକ କାମ କରିବା ପାଇଁ ଯୋଜନା କରାଯାଇଛି କି NDRF ପକ୍ଷରୁ?
ଦେଖନ୍ତୁ, ଓଡ଼ିଶା ଗୋଟେ ମାନେ ଓଡ଼ିଶାର ଯେଉଁ ପ୍ରିପାରେସନ୍, it is remarkable. ମୋତେ କହିବାକୁ ପଡ଼ିବ, maybe through experience, maybe through lessons learnt, ଯାହା ବି ହଉ, ODRAF is an excellent battalion. ଓଡ୍ରାଫ୍ର preparation B of top class. ତେଣୁ ସେଥିରେ କିଛି ମୋତେ ଲାଗୁନି କିଛି କମି ଅଛି। କିନ୍ତୁ ହଁ, ନିଶ୍ଚିତ ଭାବରେ ଏଭଲ୍ୟୁସନ୍ ହେଇ ଚାଲିଛି, ଡିଜାଷ୍ଟର ଫାଇଟିଂର କ୍ୟାପାବିଲିଟିରେ ବହୁତ ଏଭଲ୍ୟୁସନ୍ ହେଉଛି। ଆଉ ୱାର୍ଲଡ ୱାଇଡ୍ ବହୁତ ପ୍ରକାର ଡିଜାଷ୍ଟରକୁ କାଟୁ କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ ବା ତାର ରେଜଲ୍ୟୁସନ୍ କରିବା ପାଇଁ କି ସେଫ୍ଟି ସିକ୍ୟୁରିଟି ମେଜର୍ସ ନେବା ପାଇଁ କି ଯେଉଁ ମେସିନାରୀର ଯେଉଁ ଇଜାଦ ହେଉଛି, ବହୁତ ସଫିଷ୍ଟିକେସନ୍ ଆସିଗଲାଣି ତା ଦେହରେ। ଆଇଟିର ବି ବହୁତ ଇସ୍ତେମାଲ ହେଉଛି। ତେଣୁ ବର୍ତ୍ତମାନ ମୁଁ କହିବି ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ମେସିନାରୀ ଅବସୋଲିଟ୍ ହେଇ ଚାଲିଛି ଆଉ କିଛି ନା କିଛି ମେସିନାରୀ ନୂଆ ଆସୁଛି। ସେ ସମୟ ସହିତ ପାଦ ମାନେ ଲଗେଇକି ଚାଲିବା, in step with the progress of technology ବହୁତ ଦରକାର। ଆଉ ସେଇଟା ଓଡ଼ିଶା ପାଇଁ ବି ଲାଗୁ ଆଉ NDRF ପାଇଁ ବି ଲାଗୁ। ତେଣୁ ଆମେ ଯେଉଁ 310ଟା ଇକ୍ୱିପମେଣ୍ଟ ଆମ ପାଖରେ ଅଛି ବିଭିନ୍ନ ପ୍ରକାର ଡିଜାଷ୍ଟରକୁ ହ୍ୟାଣ୍ଡେଲ୍ କରିବା ପାଇଁ, ଚାହେ କୋଲାପ୍ସ ଷ୍ଟ୍ରକ୍ଚର ହଉ ବା ଫ୍ଲଡ୍ସ ହଉ, ଆକ୍ୱାଟିକ୍ ଡିଜାଷ୍ଟର ଯାହା କୁହନ୍ତି, ବା ମେଡ଼ିକାଲ ଫାର୍ଷ୍ଟ ରେସ୍ପଣ୍ଡର କିଟ୍ ହଉ, ବା କେମିକାଲ, ବାୟୋଲୋଜିକାଲ, ନ୍ୟୁକ୍ଲିୟର, ଏଇଟା ଗୋଟେ ନୂଆ ଥ୍ରେଟ୍, ସେଇଟା ହଉ, ଆମ ପାଖରେ ଅଛି ମେସିନାରୀ। କିନ୍ତୁ ସେ ମେସିନାରୀକୁ ଇମ୍ପ୍ରୋଭାଇଜ୍ କରିବା, ମଡ଼ର୍ଣ୍ଣାଇଜ୍ କରିବା ବା ନୂଆ ମେସିନାରୀକୁ ଆଡାପ୍ଟ କରିବା, ଏଇଟା ବହୁତ ଦରକାର। ଓଡ଼ିଶାରେ ବି ଏଇଟା ଦରକାର, ଅନ୍ୟ ଷ୍ଟେଟ୍ରେ ବି ଦରକାର। ଆମେ NDRF ଯେହେତୁ ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଆମେ ଆଡ଼ଭାଇଜରୀ ଷ୍ଟେଟ୍ସକୁ ଏବେ ଦେବୁ ଆସନ୍ତା କିଛି ସପ୍ତାହ ମାସ ଭିତରେ ଯେ ଏଇଟା ହେଉଛି ନୂଆ ଇକ୍ୱିପମେଣ୍ଟ ସବୁ ଆସିଛି, they may consider taking this. କାହିଁକିନା ସେଇଟା ହେଲେ ଗୋଟେ ସିମଲେସ୍ ଇଣ୍ଟିଗ୍ରେସନ୍, ଯେଉଁଟା ମୁଁ କମ୍ୟୁନିଟି ସହିତ କହିଲି, ସେମିତି ସିମଲେସ୍ ଇଣ୍ଟିଗ୍ରେସନ୍ ଆମର NDRF SDRFର ବି ହେବା କଥା। କାହିଁକିନା ଆମେ ଅଲଗା ନୁହଁ ଆଉ ଡିଜାଷ୍ଟରର କୌଣସି ବର୍ଡ଼ର ନାହିଁ। ଡିଜାଷ୍ଟର କେଉଁ ଷ୍ଟେଟ୍ରେ ହେବ, ଭିତରେ ହେବ, ସେମିତି ନାହିଁ। ସେ ରାଜ୍ୟ ବର୍ଡ଼ର ବି ମାନିବନି, ଦେଶ ବର୍ଡ଼ର ବି ମାନିବନି। ଆମେ ଦେଖିଛୁ, ସେ ସିକିମରେ ହେଲା, ସିକିମର ଏଫେକ୍ଟ ଭୁଟାନରେ ବି ହେଲା, ନେପାଳରେ ହେଲା, ତାର ଏଫେକ୍ଟ ତରାଇରେ ବି ହେଲା। ତେଣୁ ବର୍ଡ଼ର ମାନିବନି। ତେଣୁ ସେଥିପାଇଁ collaboration, cooperation, interstate cooperation, international cooperation, ଆର ମହତ୍ତ୍ୱ ଦେଶମାନେ ବି ବୁଝିଲେଣି, ରାଜ୍ୟମାନେ ବି ବୁଝିଲେଣି। ଫର୍ ଏକ୍ଜାମ୍ପଲ୍, ଆମେ କିଛି ଦିନ ପରେ ଆମେ ଗୋଟେ SCO, Shanghai କୋଅପରେସନର ଗୋଟେ ମିଟିଂ କରୁଛୁ, କୋଲାବୋରେସନ୍ ମିଟିଂ, ଯେଉଁଥିରେ କି ଚାଇନା, ରଷିଆ ଆଉ ସେଣ୍ଟ୍ରାଲ ଏସିଆନ୍ ରିପବ୍ଲିକ୍ସ, ତାଜାକିସ୍ତାନ, ତୁର୍କମେନିସ୍ତାନ, ଏମାନେ ସବୁ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ସମସ୍ତେ ରିଅଲାଇଜ୍ କଲେଣି ଯେ କୋଅପରେସନ୍ ଆଉ କୋଲାବୋରେସନ୍ କରିକି ହିଁ ଡିଜାଷ୍ଟର ସହିତ ଫାଇଟ୍ କରିହେବ। ଆଉ ସେଥିପାଇଁ we should be modernized also. ଏଇ ଦୁଇଟା ଜିନିଷ, କୋଅପରେସନ୍, କୋଲାବୋରେସନ୍ ଆଉ ମଡ଼ର୍ଣ୍ଣାଇଜେସନ୍, ଟେକ୍ନୋଲୋଜିକାଲ ମଡ଼ର୍ଣ୍ଣାଇଜେସନ୍, ଏଇ ଦୁଇଟା ହେଉଛି ନୂଆ ଯେଉଁ ପିଲର ହେବ ଡିଜାଷ୍ଟର ମ୍ୟାନେଜମେଣ୍ଟର ଆସନ୍ତା କିଛି ଦିନରେ।
ତ ଓଡ଼ିଶା ପାଇଁ ବିଶେଷ କରି ଆପଣ ରହିବ, ଓଡ଼ିଶା ପାଇଁ କ'ଣ ଅବଦାନ ରହିବ ଆପଣଙ୍କର, କ'ଣ ଯୋଜନା କରିଛନ୍ତି ପର୍ଟିକୁଲାରଲି ଓଡ଼ିଶା ପାଇଁ, ଯେହେତୁ ଆପଣଙ୍କର ହୋମ୍ ଷ୍ଟେଟ୍?
ଦେଖନ୍ତୁ, ଓଡ଼ିଶାର ମୁଁ ନିଶ୍ଚିତ, କିନ୍ତୁ ବର୍ତ୍ତମାନ ତ ମୁଁ ଗୋଟେ National Disaster Response Force lead କରୁଛି। ତେଣୁ ମୋର ଡ୍ୟୁଟି ଆଉ ମୋର ଯେଉଁ କର୍ତ୍ତବ୍ୟଟା ଆଉ ରେସ୍ପନ୍ସିବିଲିଟିଟା ପୁରା ଦେଶ ପ୍ରତି ନିଶ୍ଚିତ ଭାବରେ। କିନ୍ତୁ ଯେହେତୁ ଓଡ଼ିଶା ମୋର ହୋମ୍ ଷ୍ଟେଟ୍, ମୋର ବହୁତ ୱିକନେସ୍ ରହିବ ଓଡ଼ିଶା ପ୍ରତି। ଆଉ ନିଶ୍ଚିତ ଭାବରେ There'll be an alert response whenever something happens in Odisha. ସେଥିପାଇଁ ମୁଁ ବହୁତ ଖୁସି ଯେ ମୁଣ୍ଡୁଳିରେ battalion already placed and Munduli battalion is already working very closely with ODRAF and OSDMA. ତେଣୁ ମୁଁ କୌଣସି ଅର୍ଗାନାଇଜେସନାଲ ପ୍ରୋବ୍ଲେମ୍ ମୁଁ ଆଣ୍ଟିସିପେଟ୍ କରୁନି। ମୁଁ ରାଦର ମୁଁ ଫିଲ୍ କରୁଛି ଯେ ଏଇଟାକୁ ଆହୁରି ବେଟର୍ କରିବା ପାଇଁ ଆଉ ସିନର୍ଜି କରିବା ପାଇଁ ମୁଁ କାଲି ଓଡ଼ିଶା ଡିଜିଙ୍କ ସାଙ୍ଗେ ବି ଦେଖା କରିବି, ଅନ୍ୟ ପଦାଧିକାରୀମାନଙ୍କ ସାଙ୍ଗେ ଦେଖା କରିବି। ଆଉ ମୁଁ ଭାବୁଛି ଯେଉଁ ଆମର ଯେଉଁ ପ୍ରୋସେସଟା ଅଫ୍ ଇଣ୍ଟରଫେସ୍, ସେଇଟାକୁ ଆଉ ଟିକେ ବେଟର୍ ଆମେ କରିବୁ, ସିମଲେସ୍ କରିବୁ, ସୋ that ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ଯେମିତି ତିଆରି କରୁଛୁ ଏନ୍ଡିଆର୍ଏଫ୍ରେ, ଯେଉଁଟାକି କ୍ଷଣିକ ଭାବରେ ଆମକୁ କଣ୍ଟାକ୍ଟରେ ରଖିବ ଇନସିଡେଣ୍ଟ ସାଇଟ୍ ସହିତ। ଆଉ ଯଦି ଗୋଟେ ପିଲା ଧର ମେଘାଳୟ କେଭ୍ରେ ଲୋକ ମରିଗଲେ କିଛି ଜଣ, ସେ କେଭ୍ ଭିତରେ ପଶିଛି ଗୋଟେ ଆମର ଏନ୍ଡିଆର୍ଏଫ୍ର କର୍ମୀ ବା ସେ ଷ୍ଟେଟ୍ର ଏସ୍ଡିଆର୍ଏଫ୍ର କର୍ମୀ, ମୁଁ ଚାହିଁବି ଯେ ଏନ୍ଡିଆର୍ଏଫ୍ର ଯେଉଁ କଣ୍ଟ୍ରୋଲ ରୁମ୍ ସେଠୁ ଆମେ ଡାଇରେକ୍ଟଲି ତା ସାଙ୍ଗେ କଥା ହେଇପାରିବା, ସିଏ ଆମ ସାଙ୍ଗେ କଥା ହେଇପାରିବ। ସେ ଜାଣିବ ଯେ ଡିଜି ବସିକିରି ମୋ ସାଙ୍ଗରେ କଥା ବି ହେଉଛନ୍ତି, ମୋତେ ଦେଖୁଛନ୍ତି ବି, ମୁଁ କ'ଣ କରୁଛି ସେଇଟାକୁ ବି ଦେଖୁଛନ୍ତି, ପ୍ଲସ୍ ମୋତେ ଗାଇଡ଼ ବି କରୁଛନ୍ତି, ବା ସିଏ ଆମକୁ ଫିଡ଼ବ୍ୟାକ୍ ଦେଇପାରୁଛି ରିଅଲ୍ ଟାଇମ୍। ଏଇ ଯେଉଁ ରିଅଲ୍ ଟାଇମ୍ କନେକ୍ଟିଭିଟି, ଏଇଟା କରିବା ପାଇଁ ମୁଁ ଚାହିଁବି ଷ୍ଟେଟ୍ମାନଙ୍କ କୋଅପରେସନ୍। ଓଡ଼ିଶାଠୁ ଆମେ ବହୁତ ଏଇଟା ଏକ୍ସପେକ୍ଟେସନ୍ କରୁଛୁ, କାହିଁକିନା Odisha is already very well advanced in disaster management and disaster response. ତେଣୁ ଯଦି ଓଡ଼ିଶା ଆଉ ଏନ୍ଡିଆର୍ଏଫ୍ ସହିତ ଆମର ଗୋଟେ କୋଲାବୋରେସନ୍ ଆଉ ଗୋଟେ କିଛି ଗୋଟେ ସିଷ୍ଟମ୍ ଡେଭଲପ୍ ହେଇପାରିବ, that may act as an example for the rest of the country.
Sir, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ବ୍ୟକ୍ତିଗତ ପ୍ରଶ୍ନ ରହିବ। ଜଣେ ଓଡ଼ିଆ ହିସାବରେ ଓଡ଼ିଶାକୁ ଉତ୍କୃଷ୍ଟ କଳାର ଦେଶ କୁହାଯାଏ। ଆପଣଙ୍କର ଯାହା ଆମେ ଦେଖୁଥିଲୁ, ଆପଣ ଜଣେ ଭଲ ସଙ୍ଗୀତ ପ୍ରିୟ ଲୋକ, ଭଲ ଗୀତ ବି ଗାଆନ୍ତି। ତ ଏଭଳି ସ୍ଥିତିରେ ଓଡ଼ିଶାରେ ଯେଉଁ ଆପଣଙ୍କର ସବୁ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ଓଡ଼ିଶାର ଜନସାଧାରଣ ଅଛନ୍ତି, ଆପଣଙ୍କର ଏଇ ଯେଉଁ ହବିକୁ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ, ଯଦି କିଛି ଆପଣ କହିବାକୁ ଚାହିଁବେ କି ଶୁଣେଇବାକୁ ଚାହିଁବେ।
ଶୁଣେଇବାର ତ କିଛି ନାହିଁ, କିନ୍ତୁ ହବି ମୋର ମାନେ ବହୁତ ଲୋକଙ୍କ ସେଇ ହବି। ତେଣୁ ଆଉ ଓଡ଼ିଶା ଗୋଟେ କଳାପ୍ରିୟ ରାଜ୍ୟ, ତେଣୁ ମୁଁ ଭାବୁଛି ସେଇ କଳାଟି ରହିଯାଇଛି ମୋ ଭିତରେ। ମୋ ପ୍ୟାରେଣ୍ଟସ୍ ମାନେ ବା ମୋ ଶାଶୁ ଶ୍ୱଶୁର ସେମାନେ ବି କଳା ଜଗତରେ ବହୁତ ଜଡ଼ିତ। ମୋ ଶ୍ୱଶୁର ଶ୍ରୀ ଗୋବିନ୍ଦ ତେଜ, ଯିଏ ବହୁତ ସୁନାମଧନ୍ୟ ଫିଲ୍ମ ପ୍ରଡ୍ୟୁସର, ଆକ୍ଟର ଥିଲେ। ମୋ ଶାଶୁ ସୁଷମା ତେଜ, ସିଏ ରମାଦେବୀ କଲେଜ ପ୍ରିନ୍ସିପାଲ ଥିଲେ। ମୋ ବାପା ସିଏ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସର ଡାଇରେକ୍ଟର ଥିଲେ, ଆଉ ସେ ନିଜେ ବି ଦାସକାଠିଆ, ପାଲା ଇତ୍ୟାଦି ନିଜେ କରୁଥିଲେ। ମୋ ମା ଜଣେ ଗୃହିଣୀ, କିନ୍ତୁ ବହୁତ interested in music and dance forms. ତେଣୁ ଆମେ ଗୋଟେ କଳା ଜଗତ ସହିତ ଆମେ ଜଡ଼ିତ। ତେଣୁ ମ୍ୟୁଜିକ୍ ଆଉ ଡାନ୍ସ ତା ସହିତ ଆମର ଗୋଟେ ବହୁତ ଷ୍ଟ୍ରଙ୍ଗ ଆସୋସିଏସନ୍ ରହିଛି। ବୋଧହୁଏ ସେଇଥିପାଇଁ ମୋର ଟିକେ ମ୍ୟୁଜିକ୍ ପ୍ରତି ମୋର ୱିକନେସ୍ ଅଛି। ମୁଁ କିନ୍ତୁ କୌଣସି ଟ୍ରେଣ୍ଡ ସିଙ୍ଗର ନୁହଁ, ମୁଁ ଜଷ୍ଟ ଖୁସିରେ ଏମିତି ଗାଏ। ଆଉ ଲୋକ କୁହନ୍ତି ଯେ ମୁଁ ଠିକ୍ଠାକ୍ ଗାଏ, but I am just amateur singer.
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଓଟିଭି ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଏନ୍ଡିଆର୍ଏଫ୍ର ନବନିଯୁକ୍ତ ଡିଜି ସତ୍ୟନାରାୟଣ ପ୍ରଧାନ, ଯିଏକି ଜଣେ ଓଡ଼ିଆ ଏବଂ କେବଳ ପ୍ରାକୃତିକ ବିପର୍ଯ୍ୟୟ ପୂର୍ଣ୍ଣ ଓଡ଼ିଶା ନୁହେଁ, ସମଗ୍ର ଦେଶ ନୁହେଁ, ସମଗ୍ର ବିଶ୍ୱରେ କିଭଳି ଭାବରେ ଏ ଯେଉଁ ବିପର୍ଯ୍ୟୟ, ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ ହେଉ, ତାକୁ କିଭଳି ଭାବରେ ମୁକାବିଲା କରିବାରେ କେବଳ ଏନ୍ଡିଆର୍ଏଫ୍ ନୁହେଁ, ସମସ୍ତେ କିଭଳି ଭାବରେ ସହଭାଗୀ ହୋଇପାରିବେ, ସେଥିପାଇଁ ଶ୍ରୀଯୁକ୍ତ ପ୍ରଧାନ ଓ ତାଙ୍କ ଟିମ୍ ପୁରାପୁରି ବଦ୍ଧପରିକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।